ଭଦ୍ରକ ଜିଲ୍ଲା ବନ୍ତର ବିଶିଷ୍ଟ ସମାଜସେବୀ ଓ ବନ୍ତ ପଞ୍ଚାୟତ ବିଜେଡି ସଭାପତି ହାଡ଼ିବନ୍ଧୁ ନାୟକଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ହାଡ଼ିବନ୍ଧୁ ଦୀର୍ଘ ଦିନ ଧରି ସମାଜସେବା ସହ ଅଣ କଂଗ୍ରେସ ରାଜନୀତିରେ ରହି ଲୋକଙ୍କୁ ସାହାଯ୍ୟ କରି ଆସୁଥିଲେ। ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବାରେ ସେ ଧୁରନ୍ଧର ଥିଲେ ବୋଲି ମତ ପ୍ରକାଶ ପାଇଥିଲା। ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଶୋକସଭାକୁ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ସଭାପତିତ୍ୱ କରିଥିଲେ।
ଯାହାଙ୍କୁ କିଛିରୁ କିଛି ଲୋକ ଅତି ଭଲ ପାଉଥାନ୍ତି ଏବଂ ଯେଉଁ ଲୋକଙ୍କୁ ଆମେ ମନେ ପକାଉଥାଉ, ସେ ଲୋକଙ୍କର କିଛି ସାମାଜିକ ଗତିବିଧି ଯଦି ସେଇ ପ୍ରକାରର ଥାଏ, ସାଧାରଣତଃ ଆମେ ତାଙ୍କୁ ଅତିରୁ ଅତି ମନେ ପକାନ୍ତି। ତେଣୁ ସ୍ମୃତିଚାରଣ।
ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସ, ଆଇନଜୀବୀ ମାଧବାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଗୋପାଳ ଚନ୍ଦ୍ର ପଣ୍ଡା, କୃପାସିନ୍ଧୁ ସେଠୀ, ପ୍ରଧାନପଡ଼ା ପଞ୍ଚାୟତ ସଭାପତି ଅଜୟ ବେହେରା, ସୁଧୀର ନାୟକ, ସୁବାସ ଦାସ, ମହେନ୍ଦ୍ର ଖୁଣ୍ଟିଆ, ବିଜୟ ବିଶ୍ୱାଳ, ନରେନ୍ଦ୍ର ନାୟକ, ଭାବେଶ କୁମାର ସାହୁ, ପ୍ରମୋଦ ବିଶ୍ୱାଳ, ଚିନ୍ତାମଣି ବିଶ୍ୱାଳ ପ୍ରମୁଖ ବହୁ ଲୋକ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ସିଏ ଆମେ ତାଙ୍କ ଦେହ ଖରାପ ହେଲା ପରେ ଦେଖିବା ପାଇଁ ଯାଇଥିଲୁ। ସିଏ କଥା କହିବା ପାଇଁ ଏତେ ଚେଷ୍ଟା କରୁଥାନ୍ତି, ତାପରେ କାନ୍ଦୁଥାନ୍ତି ଯେ ସେ ଲେଖିଲେ ଯେ ମୁଁ କିଛି
ଅନ୍ୟର ଅଭାବ ବା ଅନ୍ୟର ଦୁଃଖ କଥାଟିଏ ଶୁଣିଲେ ହାଡ଼ିବନ୍ଧୁ ବାବୁ ନିଜକୁ ସମ୍ଭାଳି ପାରୁନଥିଲେ। ମୁଁ ମୋ ବକ୍ତବ୍ୟରୁ
ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଲୋକେ ଯୋଗ ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।